ଆଜି ସକାଳୁ ସକାଳୁ ପରିବା ଆଣିବା ପାଇଁ ମାର୍କେଟ ଗଲେ। ମାର୍କେଟରୁ ବହୁତ ସାରା ପରିବା ଆଣିଲେ। ତା ଭିତରୁ ବାଇଗଣ। ବାଇଗଣ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଥିଲା ଆଉ ଧରିବା ପାଇଁ ମଧ୍ୟ ନରମ। ତା ସହିତ କଞ୍ଚି ବାଇଗଣ ଆଉ ଫ୍ରେଶ୍ ବାଇଗଣ ଶୀତ ଦିନେ ବହୁତ ଭଲ ଲାଗିଥାଏ ବାଇଗଣ ପୋଡ଼ା। ତ ଭାବିଲି ବାଇଗଣ ଆଜି ତରକାରୀ ନ କରି ବାଇଗଣ ପୋଡ଼ିକି ରୁଟି, ପରଟା ଆଉ ମୁଢ଼ି ସହିତ ଖାଇବା। ତ ପ୍ରଥମେ ମୁଁ ଚାରୋଟି ବାଇଗଣରେ ସୋରିଷ ତେଲ ମଖେଇ ନେଲି। ମଖେଇ ସାରିକି ତାକୁ କଣା କରିନେଲି। କଣା କରିକି ଗୋଟେ ବାଇ ଗୋଟେକୁ ପୋଡ଼ି ନେଲି। ପୋଡ଼ିକି ମଝିରେ ଚେକ୍ କରିନେଲି ଯେ ପୋକ କାଳେ ହେଇଛି, କିନ୍ତୁ ଗୋଟିଏ ବାଇଗଣରେ ପୋକ ହେଇନଥିଲା। ବହୁତ ସୁନ୍ଦର ବାଇଗଣ ଥିଲା, ନରମ ଆଉ ସଫ୍ଟ କଞ୍ଚି ବାଇଗଣ। ତ ତାକୁ ଭଲକି ଚକଟି ନେଲି। ଚକଟି ସାରିକି ଆମେ ଏଥିରେ ସୋରିଷ ତେଲ ଗୋଟେ ଚାମଚ ଏଡ଼୍ କରିନେଲି। ଆଉ ଏପଟେ ରସୁଣ ଟିକେ ପୋଡ଼ି ନେଲି। ରସୁଣ ପୋଡ଼ିକି ଦେଲେ ରସୁଣ ଖାଇଲେ ପେଟ ଗରମ ହୁଏ ନାହିଁ, କିଛି ହୁଏ ନାହିଁ। ତ ଏଥିରେ ମୁଁ ଅଦା ଟିକେ ଛେଚିକି ଦେଲି, ଭଲ ଟେଷ୍ଟ ଆସିଥାଏ। ତାକୁ ମିକ୍ସ କରିନେଲି। ତା ସହିତ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ତାକୁ ମଧ୍ୟ ମିକ୍ସ କରିନେଲି। କଞ୍ଚା ଲଙ୍କା ଗୋଟେକୁ ବି ଚୁନ ଚୁନ କରିକି କାଟିକି ମିକ୍ସ କରିନେଲି। ତା ସହିତ ଧନିଆ ପତ୍ର କାଟିକି ମିକ୍ସ କରିନେଲି ଆଉ ଲୁଣ ଦେଇକି ଆକୁ ଭଲକି ଚକଟି ନେଲି। ଚକଟି ସାରିକି ଆମେ ଶାଶୁ ବୋହୂ ମୁଢ଼ି ସହିତ ଖାଇଲୁ। ଆଉ ଆପଣ ମଧ୍ୟ ଖାଆନ୍ତୁ ଏହିପରି ଭାବରେ।